ନ ମାନି କାହାର ବାରଣ, ସଭାରେ ବଧୂ ଦ୍ରୌପଦୀକୁ କରିଲା ଉଲଗ୍ନ। ଯଦୁଗୃହେ ପାଣ୍ଡବ ଇଚ୍ଛିଲା ବିନାଶେ। ଆଉ କପଟ ପଶା ଖେଳ କରି ତଡ଼ିଦେଲା ପୁତ୍ରକୁ ମୋହର ଦୀର୍ଘ 13 ବର୍ଷ ବନବାସ। 5 ଖଣ୍ଡ ପଡ଼ା ନଦେଲା ପୁତ୍ରକୁ ମୋହର, ଦେଲାନି ମୋ ପୁତ୍ରମାନଙ୍କୁ, ଦେଲାନି। ଆଉ ସେ ଅପମାନର ଚରମ ପ୍ରତିଶୋଧ ପାଇଁ ପୁତ୍ର ମୋର ଧ୍ୱଂସ କଲେ ବିଶାଳ କୌରବ ବାହିନୀ ମାନେ ଦୁର୍ଯ୍ୟୋଧନ। ବଧ କଲେ ଦୁର୍ଯ୍ୟୋଧନ ପକ୍ଷ ସମର୍ଥନକାରୀ ପିତାମହ ଭୀଷ୍ମ, ପୁତ୍ର କର୍ଣ୍ଣ ଆଉ ଗୁରୁ ଦ୍ରୋଣ। ନେଇଛନ୍ତି ମୋ ବଧୂର ଚରମ ଅପମାନର ପ୍ରତିଶୋଧ। ହଁ ହଁ, ନେଇଛନ୍ତି ଚରମ ପ୍ରତିଶୋଧ।
ମାତା,
ଅର୍ଜୁନ,
ଆଜି କାହିଁ ସେ କଥାକୁ ମନେ ପକାଇ ମନକୁ ଭାରାକ୍ରାନ୍ତ କରୁଛ ମାତା?
ଅର୍ଜୁନ, ଏକଥା ତୁ ମତେ କହୁଛୁ?
ମାତା,
ତୁ ଏତେ ବଡ ଅନ୍ୟାୟ ଅଧର୍ମ କୌଶଳକୁ ମୁଁ ଭୁଲିଯିବି? ମୁଁ ଆଉ ସେ କୌରବ ବଂଶର ବିନାଶର ଧ୍ୱଂସରେ ମୁଁ ଆସିରୁ ଆଖିରୁ ଲୁହ ଗଡ଼ାଇବି, ଠିକ ସେ ଗାନ୍ଧାରୀ ପରି?
ମାତା,
ଚୁପ୍!
ମାତା, ଗାନ୍ଧାରୀକୁ ତୁମେ ସନ୍ଦେହ କରୁଛ ମାତା?
ଆଉ କଣ ଭରସା କରିବି? ଭରସା କରିବି ସେ ଚାଣ୍ଡାଳୀ ଗାନ୍ଧାରୀକୁ?
ମାତା,
ବିଶ୍ୱାସ କରିବି ତାକୁ?
କାହିଁକି ନୁହେଁ ମା, କାହିଁକି ନୁହେଁ?
ଯଦି ସେ ତୁମର ମାତା, ତାହେଲେ କାହିଁକି ସେଦିନ ଧାଇଁ ଆସି ଦ୍ରୌପଦୀ ବସ୍ତ୍ର ଉଲଗ୍ନ ବେଳେ ନକଲା ବାରଣ? କାହିଁକି ଅର୍ଜୁନ, କାହିଁକି ନିଷ୍ଠୁର ବନବାସ, ଯଦୁଗ୍ରହ ନାଶ, ଆଉ କାହିଁକି ନକଲା ବାରଣ ଅର୍ଜୁନ, କାହିଁକି?
ମାତା, ଜ୍ୟେଷ୍ଠ ଭ୍ରାତା ମାନି ଦୁର୍ଯ୍ୟୋଧନ ଆଜି ବି ଢାଳ ଦିଲତକ, ତୁମେ ତାକୁ ଆହୁରି ଆଘାତ ଦେଉଛ, କର୍ମକୁ କରିନା ଧିକାର।
ସେଇଟା ହଉଛି ମୋ ବଂଶର ଗୋଟାଏ କଳଙ୍କ, ଭୀରୁ ଦୁର୍ବଳ କାପୁରୁଷ, ଗୋଟାଏ ଧର୍ମାନ୍ଧକ ବୋକା। ତୁ ହିଁ ଲାଖ ବିନ୍ଧି ଆଣିଥିଲୁ ଦ୍ରୌପଦୀକୁ, କିନ୍ତୁ ଯୁଧିଷ୍ଠିର ନୁହଁ। କେଉଁ ଅଧିକାରରେ ବାଜି ଲଗାଇ ଖେଳୁଥିଲା କପଟ ପଳାଶ ପଶା ଖେଳ?
ମାତା,
କେଉଁ ଅଧିକାରରେ ଅର୍ଜୁନ ଆମକୁ ପଚାରିଥିଲା ସେ ଦିନେ?
ମାତା,
ନ ଭୁଲିବି ମନ ତୁମରି କଷଣ, ମାତ୍ର ଯୁଧିଷ୍ଠିର ପାଇରେ। ନ ଭୁଲିବି ମନ ତୁମରି କଷଣ, ମାତ୍ର ଯୁଧିଷ୍ଠିର ପାଇରେ। କେତେ ଦୁଃଖ କଷ୍ଟ ସହିଲ ବନରେ, କେତେ ଦୁଃଖ କଷ୍ଟ ସହିଲ ବନରେ, ପତ୍ର ଫଳ ମୂଳ ଖାଇରେ। ରାଜଭୋଗ ଖାଇ ଆନନ୍ଦରେ ରହି ହସୁଥିଲା ଯିଏ ଆମ ଦୁଃଖ ଦେଇ। କାଟୁଥିଲା ବକ୍ଷ ହୋଇଲ ବିପକ୍ଷ, କାଟୁଥିଲା ବକ୍ଷ ହୋଇଲ ବିପକ୍ଷ, ଦେଖୁଥିଲେ ବସି ରହିରେ। ଥିଲା ସେହି ମାତା ବିମାତା ଗାନ୍ଧାରୀ, ଥିଲେ ମହାରଥୀ ସଭାକୁ ଆବରି। କେହି ନ କହିଲେ ବଧୂକୁ ଦହିଲେ, କେହି ନ କହିଲେ ବଧୂକୁ ଦହିଲେ, ଦେଖୁଥିଲେ ଆର୍ତେ ରହିରେ।
ମାତା, ଅବଶ୍ୟ ମାତ୍ର ସେହି ଦ୍ରୌପଦୀ ନିର୍ଯାତନା ପାଇଁ କରେ ଧରି ଗାଣ୍ଡିବ ତୃଣୀର ବଧ କଲି ପିତାମହ ଭୀଷ୍ମ, ବଧ କଲି ଗୁରୁ ଦ୍ରୋଣାଚାର୍ଯ୍ୟ, ତୁଟାଇ ସକଳ ସମ୍ପର୍କ।
ଅର୍ଜୁନ,
ଆଜି ଆମେ କୁରୁକ୍ଷେତ୍ର ରଣର ବିଜୟୀ। ହଁ ମା, ଆଜି ଆମେ କୁରୁକ୍ଷେତ୍ର ରଣର ଦିଗ୍ବିଜୟୀ।
ଅର୍ଜୁନ, ମାତ୍ର ତୋହରି ପାଇଁ, ପୁତ୍ର ଭୀମ ପାଇଁ ଆଜି ଆମେ କୁରୁକ୍ଷେତ୍ର ରଣର ବିଜୟୀ, କିନ୍ତୁ ସେ ଯୁଧିଷ୍ଠିର ପାଇଁ ନୁହେଁ ଅର୍ଜୁନ, ଯୁଧିଷ୍ଠିର ପାଇଁ ନୁହେଁ।
ମାତା, ମାତା,
ମାତା ଠିକ କହିଛନ୍ତି ଅର୍ଜୁନ।
ପ୍ରଣାମ କେଶବ।
ମହାରଥୀ ପାର୍ଥ ପାଇଁ ଆଜି ତୁମେ ବୀର ପ୍ରସବନୀ କୀର୍ତ୍ତିମତୀ ବିଶ୍ୱର ଜନନୀ।
କେଶବ,
କେଶବ,
ଅଧର୍ମ ବିନାଶୀ ଧର୍ମ ରାଜରେ ହୋଇଛ ରାଜମାତା କୁନ୍ତୀ। କିନ୍ତୁ ସେ ଗାନ୍ଧାରୀ ନୁହେଁ।
କେଶବ,
ଧ୍ୱଂସ କଲେ ମହାରଥୀ ପାର୍ଥ, ଧ୍ୱଂସ କଲେ ମହାରଥୀ ପାର୍ଥ, ଭୀମ ପଞ୍ଚ ଭ୍ରାତା ମିଶି ସାଥ, ଧ୍ୱଂସ କଲେ ମହାରଥୀ ପାର୍ଥ। ମହାବଳୀ କୌରବ ବାହିନୀ, ଧର୍ମ କର୍ମକୁ ସର୍ବେ ନ ମାନି। ମହାବଳୀ କୌରବ ବାହିନୀ, ଧର୍ମ କର୍ମକୁ ସର୍ବେ ନ ମାନି। ଆଜି ହୋଇ ମରିଲେ ଅନାଥ, ଧ୍ୱଂସ କଲେ ମହାରଥୀ ପାର୍ଥ। କାନ୍ଦୁଛନ୍ତି ଗାନ୍ଧାରୀ ଜନନୀ, କିଛି ନ କହିଲେ ଜାଣି ଶୁଣି। କାନ୍ଦୁଛନ୍ତି ଗାନ୍ଧାରୀ ଜନନୀ, କିଛି ନ କହିଲେ ଜାଣି ଶୁଣି। ଆଜି ବ୍ୟାକୁଳ ତାଙ୍କର ଚିତ୍ତ, ଧ୍ୱଂସ କଲେ ମହାରଥୀ ପାର୍ଥ।
କେଶବ, ସବୁ ତୁମରି ସାହାଯ୍ୟ ଆଜି ପାଣ୍ଡବେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା, ମାତା,
କେଶବ, ହଁ ହଁ, ପାଣ୍ଡବେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା,
ମାତା, ମାତା,
ମାତା,
ମାତା,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କିଏ ଦେବର୍ଷି ହଠାତ୍ ହସ୍ତିନା କଟକେ?
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତଥାସ୍ତ। ଦେବର୍ଷି,
ଥରେ ଦର୍ଶନ କରିବା ପାଇଁ ତୁମରି ଚରଣ ଆଉ ଏ ମହାଧନୁଧର ଦିଗ୍ବିଜୟୀ ପାର୍ଥ ମହାରଥୀ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପ୍ରଭୁ, ପାର୍ଥ ନାମେ ବାଜୁଛି ବିଶ୍ୱରେ ବାଜଣ, ପ୍ରଜାଙ୍କ ମୁଖରେ ଅସରନ୍ତି ପ୍ରଶଂସା।
ଦେବର୍ଷି, ଦେବର୍ଷି,
ଧନ୍ୟ ଧନ୍ୟ ତୁମେ ପାର୍ଥ ମହାରଥୀ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ଥରେ ଥିଲେ ଗାଣ୍ଡିବ ତୃଣୀର ଅସାଧ୍ୟକୁ କରିପାରେ ସାଧ୍ୟ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି,
ଦେବର୍ଷି, ଦହିଛି ସମର ସାଗର ଭାରତ, ଶତ୍ରୁକୁ ଧରି ଧନୁ ଗାଣ୍ଡିବ। ବହିଛି ରକତ ଧାର ଧରା ବକ୍ଷେ, କେତେ ନଦ ନଦୀ ପୁରିଥିବ, କେତେ ନଦ ନଦୀ। ମହାରଥୀ କେଶବ ସାରଥୀ, ନନ୍ଦୀ ଘୋଷ ରଥେ ଦେଖିଥିବ, ନନ୍ଦୀ ଘୋଷ ରଥେ ଦେଖି। ନାହିଁ ତା କଳନା ସର୍ବେ ସବ ସିନା, ନାହିଁ ତା କଳନା ସର୍ବେ ସବ ସିନା, ଭାସିଲେ ରକତ ନଦୀ ନାବ, ଭାସିଲେ ରକତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଭୁ ଠିକ କଥା କହିଛନ୍ତି ପାର୍ଥ ମହାରଥୀ।
ଦେବର୍ଷି,
ଏହା ହେଉଛି ସବୁ ବୀରତ୍ୱର ପରିଚୟ। ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଦେବର୍ଷି, ପାର୍ଥ ମହାରଥୀ ପାଇଁ ଆଜି ପାଣ୍ଡବ ବିଜୟୀ କୁରୁକ୍ଷେତ୍ର ରଣେ।
ପ୍ରଭୁ ନାରାୟଣ ନାରାୟଣ।
ହଁ ପାର୍ଥ, ଅର୍ଜୁନ, ମୁଁ ଏବେ ଫେରି ଯାଉଛି ଦ୍ୱାରିକା।
କେଶବ, କେଶବ,
ଜ୍ୟେଷ୍ଠ ଭ୍ରାତା ମୋତେ ଡକାଇ ପଠାଇଛନ୍ତି। ମୁଁ ଆସୁଛି ଦେବର୍ଷି, ଆସୁଛି ଅର୍ଜୁନ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଅର୍ଜୁନ, ପ୍ରଭୁ ଚାଲିଗଲେ ଦ୍ୱାରିକା କଟକ। କରିନା ତୁମରି ପ୍ରଶଂସା। ନାରାୟଣ ନାରାୟଣ।
ଦେବର୍ଷି, ଏବେ ଚାଲନ୍ତୁ ଦେବର୍ଷି, ଆତିଥ୍ୟ କରିବେ ଗ୍ରହଣ।
ଚାଲନ୍ତୁ ଅର୍ଜୁନ। ନାରାୟଣ ନାରାୟଣ ନାରାୟଣ।